ପୁରା ଭଲ୍ କେଁ ଛଡ଼। ହଁ, ସଫା କିନା। ହଁ, ଜଲ୍ଦି ଜଲ୍ଦି।
ଆଦିବାସୀ ଷ୍ଟାଇଲରେ ପୁରା ମର୍ଡର କରିଦେବି। ଦୂରେଇ ଲାଗୁଛି।
ହଁ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସବକେ ସ୍ୱାଗତ ଜଣାଉଛେ। ତ ଆଜିର ବ୍ଲଗ୍ଟା ଦେଖିପାରୁଥିବ, ଏରିଆରେ କେତେ ଧାନ ଗଛ ଜଗା ହେଇଛି। ଆଉ ଆମେ ଦୁଇଟା ବୁଲି ଆସିଛୁ ଇଆଡ଼େ ରାସ୍ତା ଆଡ଼େ ଧାନ ଗଛ ଦେଖବାର୍ ଲାଗି, କେନ୍ ଆଡ଼େ ମାଛ ମୁଛି ପାଇମୁ ହେଲେ ଧର୍ମୁ ଭାବୁଛୁଁ ଯେ। ଦେଖିପାରୁଥିବ, ଇଆଡ଼େ ଗୋଟେ ଗାଢ଼ାଟେ ଅଛି ଯେ, ଦେଖନ୍ତୁ ହେଠି।
ଦେଖିକି ଦୁଃଖ ମାରିଦେବି।
ହଁ, ଏଠି କିଏ ହଗବା ବୁଲାଲା। ପାଣି ତ ଯାଉଛି କଳକଳିକିନା ଯେ ମାଛ ଦିଶବାରନି। ଆସ ଦେଖ, ଏଠି ମାଛ ଗୋଟେ ବି ଦିଶବାରନି। ଦେଖିପାରୁଥିବ ଆମର ଧାନ କେନ୍ତା ହେଲାନେ। ଆମର ଧାନ ନୁହେଁ ଭାଇ, ଏଗା ଅଲଗା ମନର ଧାନ ଗା। ବାକି ଫୁଟଲା ଯାହା ବି ହଉ, ଭଲ ଦିଶୁଛି। ଆଉ ହେ ଆଡ଼ ଧାନ ଗା ଦେଖ, ନିଆ ଫୁଟେ।
ହାଟା ମଝିରଟା ଫୁଟିଛି, ହାଇଟା ଦେଖ।
ସେ ମଝିରେ ମଝିରେ ଫୁଟିଛି।
ସେଇଟା, ତାପରେ ସେଇଟା।
ହଁ, କେନ୍ଟା କେନ୍ଟା? ହେଁ।
ମୁଇଁ ଆମର ଜମି ଖୋଜି ଆସିଲି।
ଆଉ ଆଗଲା ଭାଇ ରାସ୍ତାରେ ଖଜୁର ଗଛ ଥିଲା ଯେ କାଟି ଦେଇଛନ୍। ଆଉ ଏଗା ଦେଖ, ଖାଲି ଛୋଟ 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 ଖଜୁର ଗଛ ଅଛି। ରାସ୍ତାଟା ପୁରା ଏଇଟା ପୁରା ଝୁଣ୍ଡ ଥିଲା, ଏଇ ସାଇଡଟା ଏନ୍ତା ଥିଲା। ମାନେ କାଣା କହିବି ଆଉ କିଛି କୁହେନି। ଗୋଟେ କାଠି ଭାଙ୍ଗ ତ,
ଗେଞ୍ଜି ହଉଛି।
କାଠି ଭାଙ୍ଗ।
ପାରୁନି।
ଇଲା କରିବି କାଠିଟା ମୁଇଁ ଗୋଟେ।
ମୁଇଁ ତ ତୁମର ଲାଗି
ଆର ଆଡ଼ୁ ତଳ ଆଡ଼ୁ କରିକିନା ସିନା ଭାଙ୍ଗ।
ମୁଇଁ ଜାଣିନି।
ଇଆଡ଼େ ଇନ୍ତା କିନା ଧର, ଇନ୍ତା କିନା ଭାଙ୍ଗ।
ଏମିତି।
ହୁଁ, ତଳଟା ଯାକ ଗୋଡ଼ରେ ମାରିଦିଅ ଘିଚିକିନା।
ହଁ, କୋନଟା ଢୁକିছে ତୁମେ ଭାଙ୍ଗ, ମୁଇଁ ଭାଙ୍ଗ।
ଏଟା ହିନ୍ତା ଇନ୍ତା କରାଯାଏ। ଏଇଟାକେ ଇଆଡ଼େ ସାଇଡ୍ କଲେ ତ ଯେ ହେବା ଯେ। ଦେଖ ଭାଇ, ଖଜୁରୀ କାଠି ଯେ କରବ ଏଇ ବାଗିର ଭାଙ୍ଗବ। ବାକି ଏଟା ଭାଙ୍ଗବା କି ନି ମତେ ଡାଉଟ୍ ଲାଗୁଛି, କିନ୍ତୁ ଭାଙ୍ଗିଦେଲି। ମୋର 20 ସାଲ କା ଏକ୍ସପିରିଏନ୍ସ।
ଗେଞ୍ଜି
ଏଟା ଟିକେ ଛଡ଼ ଟିକେ ଦେଖ।
ଇଏ ଲାଗଲା ହାତରେ ଦେଖ।
କାଇଁ ଯା କେଚରା କାଲ କାଲ ପୁରା ଭଲ୍ କେଁ ଛଡ଼। ହଁ, ସଫା କିନା। ହଁ, ଜଲ୍ଦି ଜଲ୍ଦି
ଆଦିବାସୀ ଷ୍ଟାଇଲରେ ପୁରା ମର୍ଡର କରିଦେବି। ଦୂରେଇ ଲାଗୁଛି।
ଜଲ୍ଦି କରି ମୁଇଁ କାଠି ଟିକେ କରେ। ସକାଳେ କଲି ଯେ ଭଲ ନି ଲାଗଲା। ମୋର ଏଟା ହେଙ୍ଗ ତ ହଟ ଦିଅ ଦିଅ ଭାଙ୍ଗ। ଆଗ ସିଆଡ଼ଟା ବି ଭାଙ୍ଗବ ଟିକେ।
ଚାବି ଛଡ଼େଇ ପକେଇଲି।
ତ ଖଜୁରୀ କାଠି।
ମାଛ ଧରୁଛୁ।
ହଁ, ଘାସ କାଟୁଛନ୍।
ଜଣେ ସିନା ଘାସ ହଉଛି ସବୁ।
ସିଏ ବି କାଟୁଛି। ଏଇଟା ବସ୍ତାରେ ଭରବାଇ ଲାଗେ।
ଏଠି ବି ଖୋଲ ଖୋଲ ହଉଛି।
ଏଇଠି କେଡ଼େ ଆଣ୍ଠେ ପାଣି ଯାଉଛି ରେ ଭାଇ, ଦେଖୁନ୍।
କି କଲେ କେତେ
ହୁଁ, ମାଛ ତ ଦିଶବାରନି ଭାଇ ଏଥର ଜମିରେ। ହୁଁ, ପାଣି ଦେଖ କେତେ ଲେଖା ଅଛି, କିନ୍ତୁ ମାଛ ଦିଶବାରନି। ଗୋଡ଼ ଟିକେ ଧୋଇ ପକାଉ, ଆଉ କାଣା କର୍ମା। କିଏ କିଏ ଖଜୁରୀ କାଠି କର ଯେ ଟିକେ କମେଣ୍ଟ କରିକିନା କହ ତ। ଆଉ କେନ୍ତା ଲାଗେ ଖଜୁରୀ କାଠି କଲେ?
ପୁରା ଟେଷ୍ଟି।
ଖଟା ଲାଗେ କି ମିଠା ଲାଗେ ଯେ ଟିକେ ସେଇଟା ବି କହ। କେବେ କରିଛ କି ନି ଜୀବନରେ ଖଜୁରୀ କାଠି? ଏଇଟା ଖଜୁରୀ କହ।
ହଁ,
ତମେ ତ କରିବି ବେଶୀ। ହଁ, ମୁଇଁ ଯେତେବେଳେ କଲି ବେଳେ ଯାଇକିନା ସେତେବେଳେ କରିଛି।
ଯାହା ଆମର ଘରେ ଅଛି କି ଖଜୁରୀ କାଠି କୁହ ତ?
ନି ନା।
ନାଇଁ।
ଭଲ ଆଉ।
ମତେ ମାଛ ଖାଇବାକୁ ଇଚ୍ଛା ହଉଛି।
ଏଡ଼ିକେ ଚାଲ ଦୁଇଥିବା କାହିଁ ହେଇଠି ହେଇଠି।
ନାଇଁ, ପାଣି ତ ଏମିତି ଯାଉଛି, ରୋଇ ଦେଲେ ଭଲ ହେତା ନା?
ହୁଁ,
ରୋଇ ଦେଲେ ଭଲ ହେତା। କାଟି କୁଟା କେନା ଆମ ରାସ୍ତାଟା କେନେ ଥିଲା କି?
ରାତିରେ ଲାଗମେ ଯାହାର ଏଠି ମାଛ ଯେ।
ଏତେ ପାଣି ଯାଉଛି ମାନେ ସେଇଠି ଥାଇପାରେ।
ତ ଆମର ଜମି ଭାଇ, ହଁ, ଇଆଡ଼େ ଅଛି ସେ ଛୋଟିଆ ଛୋଟିଆ ଗଛ ଦିଶଛି, କିନ୍ତୁ ବଡ଼ ଗଛ ଏକା।
ଦରିଆରେ ଅଛି ବୋଲେ ଛୋଟ ଛୋଟ ଦିଶୁଛି। ସେଆଡ଼େ ଆମର ଜମି ଧାନ ଜଗା ହେଇଛି। ଇଆଡ଼େ କେନ୍ ଆଡ଼େ ଜଗେଇଛନ୍ତି ମୁଁ ଏଥର ଜାଣିନି। କାଲିକି ମୁଁ ଏଥର ଘରେ ନେଇଥିଲି, ତମେ ଜାଣିଥିବ ଭାଇମାନେ। ଆଉ ମାଛ ତ ଗୋଟେ ବି ନେଇ ଦେଖିପାର। ଦେଖ ଭାଇ, ଏଇ ଧାନ କେନ୍ତା ମସ୍ତ ଫୁଟୁଛି। ମାନେ ଧାନ ଦେଖ, ମାନେ ରଣ୍ଡମ ଅଛି, ପୋକ ପାକ କିଛି ନାଇଁ ଖାଇକେ। ଟିକେ ଗୋଡ଼କେ ଧୋଇ
ଏଇଠି ହେଇଛି। ହେଲା, ଉଷ ମାରିଛି।
କାଣା କରିଛନ୍? ହଁ, ଉଷ ମାରିଲେ ଯାଇକିନା ହିନ୍ଦା ହୁଏ। ଆଉ ହଁ, ତମେ ବେଶୀ ଜାଣିଛ। ଆଉ କେତେ ଚାଷ କରିଛ?
ନାଇଁ କଥା ଔଷଧ ନାଇଁ ମାର ବୋଲେ ପୋକ ନି ଖାଇଦେମେ କା।
ଭାଇ, ଏକା ସାର ଦେଇଥିବେ, ଖତ ଦେଇଥିବେ, ହେଇ ଲାଗି ଏନ୍ତା ଭଲ ହେଇଛି। ମାନେ କିଛି ଜାଣିନି ହେଲା। ଏଗା ଦେଖ, ଟିଆଁ ଟିଆଁ ଅଛି। ଏଗା ପଛେ ଜଗେଇଛନ୍ ବୋଲେ ଏନ୍ତା ହେଇଛି। ଏଗା ଦେଖ, ପୋକ ଖାଇଲାନେ, ବକି ପୋକ ଖାଇଲାନେ, ଧଳା ଧଳା ପାଣ୍ଡରା ପାଣ୍ଡରା ଟିକେ ଟିକେ ଦେଖାଯାଉଛି। ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରବ। ଆଉ କିଛି ଧାନ ତମର ଆଡ଼େ ଏ ବାଗିରେ ଅଛି କି ନି ଯେ ସେଟା ବି ଟିକେ କମେଣ୍ଟ କରିକି ବତେଇବ। ଆଉ କାଣା କହିବି, ଧାନ ତମର ଆଡ଼େ ମାଛ ମୁଛି ଅଛି କି ନି ହେଟା ବି ଟିକେ କମେଣ୍ଟ କରି ବତେଇବ। ଆମେ ତ ଭାଇ ମାଛ ମୁଛି ନି ପାଇନୁ। ଆଉ ଆଜିର ବ୍ଲଗ୍ଟା ଏତିକି। ଆଉ କାଲକେ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।